ଅତିଥି ଏବଂ ସମ୍ମାନିତ ଅତିଥିମାନେ ରହିଛନ୍ତି। ଆମର ଯୋଉ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ତାକୁ ଶୁଭାରମ୍ଭ କରିବେ। ଧନ୍ୟବାଦ। ମୁଖ୍ୟ ଅତିଥି ସରକାରପୁର ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ଜେନା, ମୁଁ ତାଙ୍କୁ ଅନୁରୋଧ କରିବି। କମିଟି ବୃନ୍ଦ ରହିଛନ୍ତି, ସେମାନେ କୃତଜ୍ଞ। ପ୍ରଥମେ ମୁଁ ଅନୁରୋଧ କରିବି ଆମ ପ୍ରଥମେ ମୁଁ ଅନୁରୋଧ କରିବି କି ଆମର ଦିଲୀପ କୁମାର ଜେନା, ଯେ ସରପଞ୍ଚ ରହିଛନ୍ତି ପ୍ରତାପ, ତାଙ୍କୁ ସେ ପୁଷ୍ପ ଦେଇ ସ୍ୱାଗତ ଜଣାଇଛନ୍ତି। ତା ସଙ୍ଗେ ସଙ୍ଗେ ଯୋଉ ମୁଖ୍ୟ ସମ୍ମାନିତ କରିବେ, ତା ସହିତ ଯୋଉ ମୁଖ୍ୟ ଅତିଥି ରହିଛନ୍ତି ଧରାକୋଟ ବନପାଳ ଶ୍ରୀ ଅକ୍ଷୟ କୁମାର ତ୍ରିପାଠୀ, ତାଙ୍କୁ ମଧ୍ୟ ଭଜରାମ ରାଉତ ପୁଷ୍ପ ଦେଇ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି। ତା ସଙ୍ଗେ ସଙ୍ଗେ ଆମ ଗ୍ରାମର ଯେଉଁ ଦୁଇଟି ୱାର୍ଡ ରହିଛି, ଆଠ ମଧ୍ୟ ଅନୁରୋଧ କରିବି। ଯିଏ ଧରାକୋଟ ବନପାଳ ରହିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି। ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି। ତା ସଙ୍ଗେ ସଙ୍ଗେ 9 ନମ୍ବର ୱାର୍ଡ ଯିଏ ୱାର୍ଡ ସଭ୍ୟ ଅଛନ୍ତି, ତା ସଙ୍ଗେ ସଙ୍ଗେ ଯୋଉ ଗ୍ରାମର ସଭାପତି ରହିଛନ୍ତି, ପରିଚାଳନା କରିବା ପାଇଁ ପ୍ରଥମେ ମୁଁ ଅନୁରୋଧ କରିବି ସେ ତାଙ୍କର ଯୋଉ ଅମୂଲ୍ୟ ସମୟ।
କୁସୁରାବ ଗ୍ରାମବାସୀ ବୃନ୍ଦଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। କଳା ସଂସ୍କୃତିକୁ ବଜାୟ ରଖି କୁସୁରାବ ଗ୍ରାମବାସୀ ଓ ଯୁବକ ସଂଘ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଦେବି କୁସୁରାବ ଗ୍ରାମର ସମସ୍ତ ମା ଭଉଣୀ, ମଉସା ମାଉସୀ, ଛୋଟ ଛୁଆମାନଙ୍କୁ, ଯାହାଙ୍କ ପ୍ରେରଣାରେ ଆଜି ଆମେ ଆସି ଆପଣଙ୍କ ପାଖରେ ଉପସ୍ଥିତ ଅଛୁ। ଆପଣମାନେ ଗୋଟେ ସହୃଦୟ ବ୍ୟକ୍ତି, ଭଗବାନଙ୍କ ନିହାତି ଆପଣମାନଙ୍କର ଆଶିଷ ଅଛି। ଯେଉଁଭଳି ବାତ୍ୟା ଆସାନୀ ରୂପ ବିସ୍ତାର କରିଥିଲା, ବୋଧେ ଆପଣମାନଙ୍କର କୃପା, ଆପଣମାନଙ୍କର ଭକ୍ତି ଯୋଗୁଁ ଆଜି ଆସାନୀ ଦୂରଭୂତ ହୋଇପାରିଛି ଓ ଆପଣମାନେ ଅତି ସହଜ ସୁନ୍ଦର ଷ୍ଟେଜ କରି ଆମମାନଙ୍କୁ ଡାକି ପାରୁଛନ୍ତି ଏବଂ ରାମାୟଣ ପରି ଗୋଟେ ପୌରାଣିକ ନାଟକ ଶୁଭାରମ୍ଭ କରିପାରିଛନ୍ତି। ମୁଁ କହିବାକୁ ଚାହୁଁଛି, 2022 ବହୁତ ପରିବର୍ତ୍ତନ ଆସିଛି। ସମସ୍ତେ ସାମାଜିକ ନାଟକକୁ ଗ୍ରହଣ କରିଛନ୍ତି, କିନ୍ତୁ ଆପଣଙ୍କ ଗାଁ ଗୋଟିଏ ଏବଂ ଅନନ୍ୟ, ବୋଧହୁଏ ଧରାକୋଟ ବ୍ଲକରେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛି। ଯେଉଁ ତ୍ରେତୟା ଯୁଗର ଚରିତ୍ରକୁ ଆଜି ଆପଣମାନେ ଏଠି ବିକଶିତ କରିପାରିବେ, ପ୍ରକାଶିତ କରିପାରିବେ। ଯେଉଁ ଚରିତ୍ରରେ ନିଶ୍ଚୟ ଉଦାହରଣ ଅଛି, ସୀତା ମାୟାଙ୍କର ହଉ, ରାମ ମହାଭାରତର ହଉ, ରାବଣ ପରି ଜଣେ ମହାଜ୍ଞାନୀ ଖଳନାୟକ ଭୂମିକା ହଉ, ଆଜି ଆପଣମାନେ ଏକାଠି ବସି ଗୋଟିଏ ମଞ୍ଚରେ ଗୋଟିଏ ଛାତ୍ର ଦେଖିପାରିବେ। ଆଉ ବହୁତ ଖୁସି ଲାଗୁଛି ଆପଣମାନଙ୍କର ଏକତା, ଯେଉଁକି ଗାଁରେ ଏଇ ମୁଣ୍ଡରୁ ସେଇ ମୁଣ୍ଡ ପର୍ଯ୍ୟନ୍ତ ନଡ଼ିଆ ଗଛର ତୋରଣ ସବୁ ଜାଗାରେ ପଡ଼ି ରହିଛି। ଏହା ହିଁ ଗୋଟିଏ ଆପଣମାନଙ୍କୁ ଗୋଟେ ଆଗ୍ରହ ସୃଷ୍ଟି କରୁଛି। ଏଇଠି କୌଣସି ଦଳ ନାହିଁ, କୌଣସି ଜାତି ନାହିଁ, ଛୋଟ ବଡ଼ ନାହିଁ, ଏକତା ଭିତରେ ଆପଣମାନେ ନିଜ ଗାଁର ଛୁଆମାନଙ୍କୁ, ନିଜ ଗାଁର କଳାକାରମାନଙ୍କୁ ଏକାଠି କରି 40-50 ଜଣ ନେଇ ଯେଉଁ ଯାତ୍ରା ମହାପୌରାଣିକ ନାଟକ କରିବାକୁ ପ୍ରୟାସ କରିଛନ୍ତି, ସେଥିପାଇଁ କୋଟି କୋଟି ଧନ୍ୟବାଦ। ଯେଉଁ ନେତୃତ୍ୱ ମଣ୍ଡଳୀ ଆପଣମାନଙ୍କୁ ଏହି ସହଯୋଗ କରି ଯାତ୍ରା ଅନୁଷ୍ଠାନ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏ ମଞ୍ଚ ଉପରକୁ ଡାକିଥିବାରୁ। ବହୁତ।
ସମସ୍ତଙ୍କୁ ଅଭିନନ୍ଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଛୋଟ ପିଲାମାନଙ୍କ ମନରେ ପୌରାଣିକ ଭାବନା ଚେତନା ଜାଗ୍ରତ କରାଇବେ, ସେଥିପାଇଁ ମୁଁ ମନରେ ଖୁସି, ବହୁତ ଖୁସି ଅନୁଭବ କରୁଛି। ଆପଣମାନଙ୍କୁ
କରିବି। ତା ସହିତ